କଳାହାଣ୍ଡି,ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତିର ପ୍ରତିବାଦରେ ବିଜେପିର ଗୋଲାମୁଣ୍ଡା ବ୍ଲକକୁ ଘେରାଉ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକଠାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ହୋଇଥିବା ହଜାରେ କୋଟିର ଦୁର୍ନୀତିର ପ୍ରତିବାଦ କରି ଶତାଧିକ କାର୍ଯ୍ୟକର୍ତ୍ତା ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଏଥିରେ ସମ୍ପୃକ୍ତ ସମସ୍ତ ଦୋଷୀ ଅଫିସରଙ୍କୁ ଗିରଫ କରିବା ଦାବିରେ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଲାମୁଣ୍ଡା ବ୍ଲକର ବିଡିଓଙ୍କ ଜରିଆରେ ପ୍ରେରଣ କରିଥିଲେ। ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେଇ ଧନୀ ବ୍ୟକ୍ତିଙ୍କୁ ଘର ଦେବା, 90 ଦିନର ଶ୍ରମ ଦିବସ ଅର୍ଥକୁ ହରିଲୁଟ୍ କରିବା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ଘର ଦେବାରେ ଅନୁଗ୍ରହ ଦେଖାଇବା ସହ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ବିଭିନ୍ନ ଯୋଜନାକୁ କ୍ରିୟାଚୟନ କରିବାରେ ଅବହେଳା, ଏହି ବିରୁଦ୍ଧରେ କାର୍ଯ୍ୟକର୍ତ୍ତାମାନେ ସ୍ୱର ଉଠାଇ ସରକାରଙ୍କ ଭ୍ରଷ୍ଟାଚାରରେ ଲିପ୍ତ ବୋଲି କହିଥିଲେ। ଗୋଲାମୁଣ୍ଡାର ମଣ୍ଡଳ ସଭାପତି ଶ୍ରୀ ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଘେରାଉ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରାର୍ଥୀ ମନୋଜ ମେହେର ଓ ଟଙ୍କଧର ନାୟକ ଓ ଜିଲ୍ଲା ବିଜେପି ସମ୍ପାଦକ ଶ୍ରୀ ସତ୍ୟରଞ୍ଜନ ବେହେରା, କେଉଆ ମଣ୍ଡଳ ସଭାପତି ରୁଦ୍ରାକ୍ଷ ପଟେଲ ଓ ଦଶପୁର ମଣ୍ଡଳର ସଭାପତି ଲଳିତ ପ୍ରଧାନ, ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁ ପ୍ରସାଦ କାଣ୍ଡ, ମଣ୍ଡଳ ସମ୍ପାଦକ ବୈସୁଖ କେତକୀ ଓ ଦୁଶାସନ ବାଘଙ୍କ ସହ ଅନେକ ବିଜେପି କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ରହି ବ୍ଲକକୁ ଘେରାଉ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ଯାଦବଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।